ଗଞ୍ଜେଇ ମାଫିଆମାନଙ୍କ ପାଇଁ ବୌଦ୍ଧ ଜିଲ୍ଲା ପାଲଟିଛି ଭୂସ୍ୱର୍ଗ। ଏଠାରେ ଖୋଲାଖୋଲି ଗଞ୍ଜେଇ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଗଞ୍ଜେଇ କାରବାର ଉପରେ ରୋକ ଲଗାଇବାକୁ ଯାହାକୁ ନିୟୋଜିତ କରାଯାଇଛି, ସେଇମାନେ ହିଁ ମାଫିଆଙ୍କ ପାଇଁ ସାଜିଛନ୍ତି ସୁରକ୍ଷାର ଢାଲ। ଖୋଦ୍ ବନ ବିଭାଗ ଅଧିକାରୀଙ୍କ ତଦାରଖରେ ଚାଲିଛି ଗଞ୍ଜେଇ କାରବାର। ଦେଖନ୍ତୁ ଏ ଚିତ୍ରକୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ମାତାକୃପା ସଂରକ୍ଷିତ ଜଙ୍ଗଲର ଦୃଶ୍ୟ। କଣ୍ଟାମାଳ ରେଞ୍ଜ ଅଧିକାରୀ ରବିନାରାୟଣ ସାହୁ କିଭଳି ଭାବେ ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ କରି ଗଞ୍ଜେଇ କାରବାରକୁ ପ୍ରୋତ୍ସାହିତ କରୁଛନ୍ତି। କାରବାର ପାଇଁ ବନ ବିଭାଗ ଅଧିକାରୀ ମାଫିଆକୁ ଟଙ୍କା ମାଗୁଥିବା ଦୃଶ୍ୟ ଭିଡିଓରେ ଭାଇରାଲ ହୋଇଛି। ଘଞ୍ଚ ଜଙ୍ଗଲରେ ମାଫିଆଙ୍କ ସହିତ ଡିଲ୍ କରୁଛନ୍ତି ରେଞ୍ଜର। କାରବାର ପାଇଁ ପ୍ରଥମେ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ବନ ବିଭାଗର ଏହି କର୍ମଚାରୀ। ଏମିତିକି ଟଙ୍କା ନଦେଲେ ଗିରଫ କରିବାକୁ ମଝିରେ ମଝିରେ ଧମକ ଦେଉଛନ୍ତି। ତେବେ କେମିତି ହୋଇଥିବା ଡିଲ୍ ଆସନ୍ତୁ ଦେଖିବା। ତେବେ ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାଲ ସାଥିରେ ମତଲବ ନୁହେଁ।
ହଁ
ତମେ କାଠ ସାଇକେଲଟେ ଆଣୁଛ, 1000 ଟଙ୍କା ବିକୁଛ କି?
ଆଜ୍ଞା, ଏହି ବର୍ଷାରେ ପାଣି ପୁଣା ବି ଟିକେ ସୁବିଧା।
ଜଙ୍ଗଲରେ ତ ଚାଷ ହେଉଛି, କ'ଣ ଆମେ ନେଇ ଜାଣିବାର? ମୁଁ କେତେ ଥର ବଲମ ଠୁମା ରେଟ୍ କଲି ନହେଲେ ଜାଣିଛ ତମେ?
ଆର୍ ଆମେ ବି ଏନି ଟାଇମ୍।
ଆର ଧରା ପଡ଼ିବ ବୋଲି ଜଣା ପଡ଼ିବ ନାଇଁ କି? ଏଇଆ ତ ଯାହା ଶେଷ କଥା ତୋତେ କହିଲି, ତାଙ୍କ ମୁହଁକୁ ନୁହେଁ, ତୋ ମୁହଁ ନୁହେଁ, ଯା ପୁରା 35,000 ଟଙ୍କା ଆଣିଦେ ଯା, ଆଉ କିଛି ନାହିଁ, ଆର ଏକର ନାହିଁ।
ହେତ୍କି ନାଇଁ ପାରବ
ନାଇଁ, ପାରିଲେ, ଚାଲ ମୋର ସାଥିରେ, ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ନାଇଁ ହେତ୍କି। ନାଇଁ ହୁଏ।
ନାଇଁ, ହେଲେ ଚାଲ ଚାଲ ମୋର ସାଥିରେ ଚାଲ।
ଥରେ କି କହିଦେଇଛ 5 ଲାଗୁଛେ, ଏଇଟା ଭଲ
ନାଇଁ, ଥରକେ କହିଦେଲେ ତମେ, ମୁଁ ତ କହିଲି ଯେ ତମେ ଦେଲ, ମୁଁ ଥରକେ ତ କହିଦେଲେ 35 କହିଦେଲେ, ତମେ 5 ଟଙ୍କା କହିଥାନ୍ତା ଆଜ୍ଞା, 5,000।
ପଢ଼ାପଢ଼ି କେତେ କଥା ଟିକେ ନାଇଁ ଶୁଣୁ।
ମୋର କଥା ବି ଟିକେ ତମେ ବୁଝ।
ହଁ, ସେ ସେତିକି ପଇଲେ ତ।
ମୁଁ ଗୋଟେ ଅଫିସର ତ ତମକୁ ଏତେ ବୁଝେଇ ବୁଝେଇ କହୁଛି, ତମକୁ ଆରେଷ୍ଟ ଫଟକିରି କରିଥିଲେ ଭଲ ହେଇଥାନ୍ତା। ସେଇ ଜାଗାରେ ଦେଖିବ, ହ୍ୟାଣ୍ଡ ବାହାର କଲେ ସେଥିରୁ ବ୍ୟାଗରୁ। ଆମେ ଇଆଡ଼ୁ ତଳୁ ତଳୁ ଲିଭେଇକିରି ଆସିଲୁ, ଉପରକେ ଚଢ଼ି ନେଇ ପାରିଲୁ। ଆର୍ କାଁ କରିବୁ? ଆର୍ କାଣା କଳା ଫଳା ଟିକେ ପ୍ୟାଣ୍ଟରେ ମାରି ମୁରା ଦିଅ ବେଶ।
হ্যাঁ, କଲାରେ ଦୌଡ଼ି ଦେଲେ ହେବା ଯେ।